ଆସାମରେ ବନ୍ୟା ସ୍ଥିତି ସାଂଘାତିକ। ବିପଦ ସଂକେତ ଉପରେ ବ୍ରହ୍ମପୁତ୍ର। ଅନ୍ୟ ଶାଖା ନଦୀରେ ବି ଜଳସ୍ତର ବୃଦ୍ଧି। ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ଜଳସ୍ତର। ରାଜ୍ୟର 10 ଜିଲ୍ଲାର 37,000ରୁ ଅଧିକ ଲୋକ ଜଳବନ୍ଦୀ। ଗୌହାଟୀରେ ଭୂସ୍ଖଳନ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସାରା ରାଜ୍ୟରେ ନଦୀବନ୍ଧ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ବର୍ଷା ବନ୍ୟା ଯୋଗୁଁ ସାରା ରାଜ୍ୟରେ ଅନେକ ସଡ଼କ, ସ୍କୁଲ ଆଦି କ୍ଷତିଗ୍ରସ୍ତ ହୋଇଥିବା ବେଳେ କେତେକ ବନ୍ୟପ୍ରାଣୀ ମଧ୍ୟ ବୁଡ଼ି ରହିଛନ୍ତି। ସେପଟେ ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ରାଜସ୍ଥାନରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି ଉପୁଜିଛି। ଜଲୋର, ସିରୋହି, ବାଡ଼ମେରର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଛି। ଚାରି ଜିଲ୍ଲାରେ ଗତ 24 ଘଣ୍ଟାରେ 200 ମିଲିମିଟର ବର୍ଷା ରେକର୍ଡ ହୋଇଛି। 1000ରୁ ଅଧିକ ଗାଁରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଛି। ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଥିବା ବେଳେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଅଜମେରସ୍ଥିତ ଜବାହରଲାଲ ନେହେରୁ ହସ୍ପିଟାଲରେ ମଧ୍ୟ ପାଣି ପଶିଯାଇଛି। ରୋଗୀମାନେ ହନ୍ତସନ୍ତ ହେଉଥିବା ବେଳେ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଜି ବି ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
बहुत हालात तो खराब हो रहा है साहब, देखो ना, पूरा पानी आ रहा है ऊपर तक, पूरी पड़ रही है खराब। फिर घुटने घुटने तक थोड़ा नीचे है।
ठीक।
एक एक बूंद जमीन से।
मरीजों को भी शिफ्ट कर दिया दूसरे वार्ड में?
हाँ, करिया ना, डिगाडी में करिया शिफ्ट।
में बहुत बुरी स्थिति बनी हुई है अभी। पानी से पूरा देखो, आप देख ही सकते हो आप, पूरा भरा हुआ है। बारिश की बहुत बारिश, सुबह से बारिश हो रही है, अभी बारिश।
पानी भरा हुआ गैलरी में, वार्ड में बाहर से पानी आ रहा है। यहाँ के पेशेंटों को ताकि हानि नहीं हो, सबको हमने शिफ्ट करा दिया ट्रोमा वार्ड में। सुबह से चल रहा है बारिश का जोर।
कहाँ कहाँ पानी भरा है यहाँ पर?
पूरे हॉस्पिटल में भरा हुआ है।
ତେବେ ବର୍ଷା ବିତ୍ପାତ, ଆସାମରେ ବନ୍ୟା ପରିସ୍ଥିତି, ବିପଦ ସଂକେତ ଉପରେ ବ୍ରହ୍ମପୁତ୍ର ନଦୀ। ଅନ୍ୟ ଶାଖା ନଦୀରେ ବି ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ଜଳସ୍ତର। 10 ଜିଲ୍ଲାର 37,000ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।